ବହୁଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ମାମଲା ଆଉ କଟକରେ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଏ ବାବଦରେ ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଛନ୍ତି। ମାମଲାରେ ଏବେ ତଦନ୍ତାଧୀନ ରହିଛି, ତଦନ୍ତ ଚାଲିଛି। ଯେଉଁମାନଙ୍କ ନାଁରେ ଏତଲା ହୋଇଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଆଉ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ସମସ୍ତଙ୍କୁ ପଚରାଉଚରା କରାଯିବ। ବିଳମ୍ବରେ ଏତଲା ହୋଇଥିଲେ ମଧ୍ୟ ତଦନ୍ତ ପାଇଁ କୌଣସି ସମସ୍ୟା ହେବ ନାହିଁ। ହ୍ୟୁମାନ ମୃତ୍ୟୁକୁ ନେଇ ବୋହୂ ଶ୍ରେୟା ମିଶ୍ର ଏବଂ ତାଙ୍କର ପରିବାର ବିରୋଧରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ସେହିପରି ଡାକ୍ତର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସଙ୍ଗୀତକାର ସୋମେଶ ଶତପଥୀ, ମ୍ୟାନେଜର ଦିନେଶ ବେହେରା, ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି ନାଁରେ ମଧ୍ୟ ଏଫଆଇଆର ରହିଛି। ବହୁଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ତାଙ୍କର ମା ଶେଫାଳି ସୁନା ଏବେ କଟକର ମର୍କତ ନଗର ଥାନାରେ ଏକ ଏଫଆଇଆର ଦେଇଛନ୍ତି। ଯେଉଁ ଏଫଆଇଆରରେ ସେ ସମସ୍ତଙ୍କର ନାଁକୁ ଉଲ୍ଲେଖ କରିଛନ୍ତି, ଯେମିତିକି ତାଙ୍କ ଧର୍ମପତ୍ନୀ, ତାଙ୍କର ବାନ୍ଧବୀ ଏବଂ ଅନ୍ୟ ଯେଉଁ ସହଯୋଗୀ ଅନ୍ୟମାନେ ରହିଥିଲେ, ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ବାବଦରେ ଏତଲାରେ ଉଲ୍ଲେଖ କରିଛନ୍ତି ସମସ୍ତଙ୍କ ନାଁ ଏବଂ ସମସ୍ତଙ୍କୁ ତଦନ୍ତ ଭିତରୁ ଆଣିବା ପାଇଁ ତାଙ୍କର ମା ଏତଲାରେ ଦର୍ଶାଇଛନ୍ତି।
21/12/25ରେ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ମ୍ୟାଡ଼ାମ ସିଏ ଆସିକିରି ମର୍କତ ନଗର ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି ଏବଂ ସେଇ ଏଫଆଇଆର ଆଧାରରେ ମର୍କତ ନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରାଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ ଏବଂ ସେମାନେ
ମାସେ ପରେ ହେଲାଣି, କେତେ ଚ୍ୟାଲେଞ୍ଜେସ୍ ରହିବ ଭାବୁଛ, ରହିବ କିଛି?
ନାଇଁ, ଆମର ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନିଶ୍ଚିନ୍ତ ଭାବରେ ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରାଯିବ।
ପଚରା ମାନେ କେମିତି ନୋଟିସ୍ କରାଯାଇପାରିବ?
ପଚରାଯିବ, ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ କରିବୁ।
ଅତିରିକ୍ତ ଡିସିପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଘଟଣାରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ ବୋଲି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ିଛନ୍ତି ଆମର senior special correspondent Nabesh Mohanty. Nabesh, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଏବେ ବଡ଼ ଟ୍ୱିଷ୍ଟ ଆସିଛି, ଯେତେବେଳେ ତାଙ୍କର ମା ଥାନାରେ ଏତଲା ଦେଇଛନ୍ତି ଏବଂ ଏ ଏତଲାରେ ସମସ୍ତଙ୍କ ନାଁକୁ ଉଲ୍ଲେଖ କରିଛନ୍ତି। ପୋଲିସ ଏ ଏତଲା ପାଇବା ପରେ ଏବେ ତଦନ୍ତ କେମିତି କରିବ? କାରଣ ୟାର ଭିତରେ ଅନେକ ଦିନ ଘଟିଗଲାଣି। ଅତିରିକ୍ତ ଡିସିପି ଏ ବାବଦରେ ତ ସୂଚନା ଦେଉଥିଲେ, ପୋଲିସ କେତେ ଗୁରୁତ୍ୱର ସହିତ ନେଇଛି ଏବଂ ଏ ମାମଲାର ତଦନ୍ତ କେମିତି ଆଗକୁ ବଢୁଛି ନବେଶ?
ଦେଖନ୍ତୁ ଉଦିତ, ଗୋଟେ କହିପାରିବା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଏତଲା ପୁଣି ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦିଆଗଲା ଯେତେବେଳେ କି ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ୟାର ଭିତରେ ଏମିତି ଅନେକ ଆସ୍ପେକ୍ଟ, ଏମିତି ଅନେକ ଦିଗ, ଆଙ୍ଗେଲ ରହିଛି ଯାହାକୁ ନେଇକି ପୋଲିସ ଏବେ ତଦନ୍ତ କରିବାକୁ ଯାଉଛି। ଅତିରିକ୍ତ ଡିସିପି ସ୍ପଷ୍ଟ କରିଛନ୍ତି ଏବଂ ଆପଣ ସାମ୍ନାରେ ମଧ୍ୟ ପୁରା ତାଙ୍କର ବକ୍ତବ୍ୟ ଶୁଣିଲେ, ବିଳମ୍ବ ହୋଇନି। ଆମେ ବାରମ୍ବାର ପଚାରିଲୁ ଯେ ମାସରୁ ଅଧିକ ସମୟ ବିତି ଯାଇଛି, ସମସ୍ୟା ହେବ କି? ପୋଲିସ ପକ୍ଷରୁ ସ୍ପଷ୍ଟ କରାଗଲା କୌଣସି ସମସ୍ୟା ହେବ ନାହିଁ, ଅର୍ଥାତ୍ ଯେକୌଣସି ଆଙ୍ଗେଲରେ ତଦନ୍ତ ବି ପୋଲିସ କରିବ, ସମସ୍ୟା ହେବ ନାହିଁ। ତଦନ୍ତ କଥା ଦେଖିବା, ତିନୋଟି ଆଙ୍ଗେଲରେ ମୁଖ୍ୟ ତଦନ୍ତ କରାଯାଉଛି ବା ଯେଉଁ ଆଲିଗେସନ୍ ରହିଛି, ଗୋଟେ ରହୁଛି ହ୍ୟୁମାନ ସାଗରଙ୍କର ଯେଉଁ ତାକୁ ସାମାଜିକ ସ୍ତରରେ ବ୍ଲେମ୍ କରିବା, ତାଙ୍କ ପତ୍ନୀ ଏବଂ ଅର୍ପିତାଙ୍କୁ ନେଇକି ଗୋଟେ ଅଭିଯୋଗ ରହିଛି। ଦ୍ୱିତୀୟ ରହିଛି ତାଙ୍କର ଅର୍ଥ ହଡ଼ପ ହେରଫେର କରାଯିବା, ସେ ଆଙ୍ଗେଲରେ ମଧ୍ୟ ଦିନେଶ ଏବଂ ଯେଉଁ ଅନ୍ୟାନ୍ୟ ରହିଲେ ସନ୍ତୋଷ ଇତ୍ୟାଦି ମ୍ୟାନେଜର ବା ତାଙ୍କର ପରିଚାଳକ ଯେଉଁମାନେ ଥିଲେ, ତାଙ୍କ ଟିମ୍ରେ ଥିଲେ, ସେମାନେ ପକ୍ଷଭୁକ୍ତ ହେଉଛନ୍ତି। ଏବଂ ତୃତୀୟ ଆସ୍ପେକ୍ଟ ହେଉଛି ବିଷକ୍ରିୟା, ଯେଉଁଥିରେ କି ଯେଉଁ ରହିଛନ୍ତି ଏମ୍ସର ଡାକ୍ତର ଏବଂ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ସେମାନେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଏ ତିନୋଟି ଆଙ୍ଗେଲରେ ତଦନ୍ତ କରାଯିବ। ପ୍ରଥମ ଆଙ୍ଗେଲ ଯଦି କହିବା, ତାହା ଅର୍ପିତା ଏବଂ ଶ୍ରେୟା ମିଶ୍ରଙ୍କୁ ପଚରାଉଚରା ପୋଲିସ କରିବ। କେବେ କରିବ ସେ ନେଇକି ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଏନି, କିନ୍ତୁ ହଁ, ନିହାତି ଭାବେ ଯାହା ଆଡ଼ିସନାଲ ଡିସିପି ବି ଶୁଣୁଥିଲେ ଆପଣ କହୁଥିଲେ ଯେ ଯେଉଁ ପ୍ରୋସିଜର ଅଛି ପ୍ରୋସିଜରକୁ ଫଲୋ କରାଯିବ, ଡ୍ୟୁ ପ୍ରୋସିଜରକୁ ଫଲୋ କରାଯିବ, ଅର୍ଥାତ୍ ହେଉଛି ନୋଟିସ୍ କରାଯିବ, ସେମାନଙ୍କୁ ଆଇଦର ଡକାଯିବ, ନହେଲେ ଯଦି ସେମାନେ ପୋଲିସ ପାଖକୁ ଥାନାକୁ ଆସିବା ପାଇଁ ରାଜି ନ ହୁଅନ୍ତି ତେବେ ସେ କ୍ଷେତ୍ରରେ ପୋଲିସ ସେମାନଙ୍କ ଘରକୁ ଯାଇ ଷ୍ଟେଟମେଣ୍ଟ ରେକର୍ଡ କରିବ। ଦ୍ୱିତୀୟ କଥା ରହିଲା ଅର୍ଥ କାରବାରର ଆଙ୍ଗେଲ, ତାହା ତ କ୍ରିଷ୍ଟାଲ କ୍ଲିୟର ଭଳିଆ ରହିଛି। ବିଶେଷ କରି ଯେତେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୋଇଥିବ ସେ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରିପାରିବ। ହ୍ୟୁମାନଙ୍କ ଆକାଉଣ୍ଟରୁ କିଏ କେତେ ଟଙ୍କା କେଉଁ କେଉଁ ସମୟରେ ଏବଂ କେଉଁ କେଉଁ ଦିନ ନେଇଛନ୍ତି, ସେ ସବୁଯାକ ପେପରରେ ରହିଛି, କେବଳ ବ୍ୟାଙ୍କରୁ ତାହା ଆସିବା ବାକି ରହିଛି। ବାକି ରହିଲା ଅର୍ଥ କାରବାର କଥାରେ ଆଉ ଗୋଟେ ଦିଗ ରହୁଛି, କ୍ୟାସ୍ରେ ବହୁତ ମୋଟା ଅଙ୍କର କାରବାର ହୋଇଛି ଏବଂ ହ୍ୟୁମାନ ଯେଉଁଠି ବି ଷ୍ଟେଜ୍ ପ୍ରୋଗ୍ରାମ ଯାଆନ୍ତି ମୋଟା ଅଙ୍କର କ୍ୟାସ୍ ଆଣନ୍ତି, ଅଳ୍ପ କିଛି ଆଣନ୍ତି ଯାହାକି ଆକାଉଣ୍ଟରେ, ସେ କ୍ୟାସ୍ ବାବଦରେ ମଧ୍ୟ ତଦନ୍ତ ପୋଲିସ କରିବ। ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ରହୁଛି ବିଷକ୍ରିୟାକୁ ନେଇକି, ଯେଉଁଟା ଆମେ ଗତକାଲି ମଧ୍ୟ କହୁଥିଲୁ। ବରିଷ୍ଠ ଆଇନଜୀବୀ ଯାହା କହୁଛନ୍ତି, ଯେହେତୁ ଏଇଟା ଗୋଟେ ୟୁଡି କେସ୍ ଥିଲା, ଯେହେତୁ ଏଇଟା କ୍ଷମା କରିଦିଅ, ଗୋଟେ ନର୍ମାଲ କେସ୍ ଥିଲା, ସେ କେସ୍ରେ ପୋଷ୍ଟମର୍ଟମ ହୋଇନାହିଁ ଏବଂ ହସ୍ପିଟାଲାଇଜ ଥିବା ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଲା ଏବଂ ତାପରେ ତାଙ୍କ ମର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ପରିବାର ଲୋକ ମଧ୍ୟ ସେ ସମୟରେ ଏଭଳି କୌଣସି ବିଷକ୍ରିୟା ସମ୍ପର୍କରେ ଅଭିଯୋଗ ଆଣିନଥିଲେ ଏବଂ ତାପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ ହୋଇଗଲା ବା ତାଙ୍କୁ କବର ଦେଇ ଦିଆଗଲା। ଏବେ ଯଦି ବିଷକ୍ରିୟା ଆଙ୍ଗେଲ କଥା ଆମେ ପଚାରିଲୁ, ଇନଡାଇରେକ୍ଟଲି ସେ କଥା ମଧ୍ୟ ଆଡିସନାଲ ଡିସିପି କହିଲେ ବିଳମ୍ବ ବିଲକୁଲ ହୋଇନାହିଁ। ଅର୍ଥାତ୍ ଯଦି ସେ ଆଙ୍ଗେଲକୁ ବି ଗୁରୁତ୍ୱ ଦିଆଯାଏ ତେବେ ଯେଉଁ ଡ୍ୟୁ ପ୍ରୋସିଜର ଅଛି ସେ
ଆଚ୍ଛା, ଇଣ୍ଟରଗେସନ ପାଇଁ କାହା କାହାକୁ ଡକାଯାଇପାରେ? କାରଣ ଅନେକ ନାଁ ଏଥିରେ ରହିଛି ମାମଲାରେ ଏବଂ ସେଇମାନଙ୍କୁ ବ୍ୟକ୍ତିଗତ ଭାବରେ ଇଣ୍ଟରଗେସନ ପାଇଁ ଥାନାକୁ ଡକାଯାଇପାରେ କି ସେମାନଙ୍କୁ ପଚରାଉଚରା କରାଯିବ, କେବେ କରାଯିବ, ଏ ବାବଦରେ ମଧ୍ୟ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ସମସ୍ତଙ୍କୁ ପଚରାଉଚରା କରାଯିବ। ଯେଉଁ 9 ଜଣ ରହିଛନ୍ତି ବାଇ ନେମ୍, ସେମାନଙ୍କୁ ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। କେବଳ ତାଙ୍କର ନୁହନ୍ତି, 9 ଜଣ ନୁହନ୍ତି, ସେମାନଙ୍କର ପରିବାର ଲୋକେ, ଅର୍ଥାତ୍ ଦିନେଶର ପରିବାର ଲୋକେ ଏବଂ ଅର୍ପିତାଙ୍କ ପରିବାର ଲୋକେ, ସେମାନଙ୍କ ପରିବାର ନାଁ ଉଲ୍ଲେଖ କରିଛନ୍ତି ଏତଲାରେ ଶେଫାଳି ସୁନା, ହ୍ୟୁମାନଙ୍କ ମା, ସେମାନଙ୍କୁ ପଚରାଉଚରା କରାଯିବ। ହ୍ୟୁମାନଙ୍କ ମା ମଧ୍ୟ ପଚରାଉଚରାର ସମ୍ମୁଖୀନ ହେବେ, ସେମାନଙ୍କୁ ନୋଟିସ୍ କରାଯିବ, ବାରି ବାରି କରି ପଚରାଉଚରା କରାଯିବ। କିନ୍ତୁ ଯାହା ଆଇନଗତ ବ୍ୟବସ୍ଥା ରହିଛି ଏବଂ ପୋଲିସର ଯାହା କାର୍ଯ୍ୟପନ୍ଥା ରହିଛି ତାକୁ ଦେଖି ଆମେ ଏତିକି କଥା କହିପାରିବା ଯେ ଏଣିକି ପୋଲିସ ପ୍ରଥମେ ଜାଣିବାକୁ ଚାହିଁବ କିଏ ସେ ହ୍ୟୁମାନ ସାଗର ବ୍ୟକ୍ତି। ଏମିତି ତ ଜାଣିଛନ୍ତି ବାସ୍ତବିକ ସେ କିଏ ଏବଂ କାହିଁକି ମୃତ୍ୟୁ ଘଟିଲା, କିନ୍ତୁ ପେପରରେ କ'ଣ ଅଛି, ଡକୁମେଣ୍ଟରେ କ'ଣ ଅଛି, ଆଇନ ତ ଡକୁମେଣ୍ଟକୁ ଦେଖିବ। ଡକୁମେଣ୍ଟ ପ୍ରଥମେ ସଂଗ୍ରହ କରାଯିବ, ହ୍ୟୁମାନ ସାଗର କିଏ, କେଉଁଭଳି ପରିସ୍ଥିତି ତାଙ୍କର ମୃତ୍ୟୁ ଘଟିଲା, କେଉଁଠି ମୃତ୍ୟୁ ଘଟିଲା ଏବଂ ତାଙ୍କ ଟ୍ରିଟମେଣ୍ଟ ଯଦି ହୋଇଥିଲା, ଲାଇନ୍ ଅଫ୍ ଟ୍ରିଟମେଣ୍ଟ ତାଙ୍କର କ'ଣ ଥିଲା, କେଉଁ ଡାକ୍ତର ଚିକିତ୍ସା କରିଥିଲେ, ପ୍ରଥମେ ୟାକୁ ପୋଲିସ ଚିହ୍ନଟ କରିବ ବା ୟାକୁ କାଗଜପତ୍ର ଜବତ କରିବ। ତେଣୁ ଏଥିପାଇଁ କି ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ତାଙ୍କର ଷ୍ଟେଟମେଣ୍ଟ ନିଆଯିବା ନିହାତି ଦରକାର ହେଉଛି। ଏହା ସହିତ ଏମ୍ସକୁ ଯାଇ ମଧ୍ୟ ବେଡ୍ ହେଡେଡ୍ ଯେଉଁ ଟିକେଟ୍ ରହିଛି ତାକୁ ଜବତ କରିବ ପୋଲିସ। ଏହା ସହିତ ତାଙ୍କର ଯେଉଁ ଡେଥ୍ ସାର୍ଟିଫିକେଟ୍ ରହିଛି ତାକୁ ମଧ୍ୟ ଜବତ କରିବ। ତାପରେ ଆମେ କହିବା ଯେ ହ୍ୟୁମାନଙ୍କର ମାଆଙ୍କୁ ଥାନାକୁ ଡାକିକି ପଚରାଉଚରା କରାଯିବ। ତା ସହିତ ପ୍ରଥମ ପର୍ଯ୍ୟାୟରେ ଅର୍ପିତା ଏବଂ ଶ୍ରେୟା ମିଶ୍ର ଯିଏକି ରହିଛନ୍ତି ଦୁଇ ଜଣ ମହିଳା, ସେମାନଙ୍କୁ ଡାକିକି ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ ତାପରେ ଧୀରେ ଧୀରେ କରିକି ଦିନେଶ ସାମ୍ନାକୁ ଆସିବ ଏବଂ ସନ୍ତୋଷ ମଧ୍ୟ ସାମ୍ନାକୁ ଆସିବେ ଏବଂ ଯେଉଁ ଡାକ୍ତର ଚିକିତ୍ସା କରିଥିଲେ ତାଙ୍କ ଷ୍ଟେଟମେଣ୍ଟ ତ ପୂର୍ବରୁ ନିଆ ସରିଥିବ। ଶେଷରେ ଯେତେବେଳେ ପଏଜନିଂ ଆସ୍ପେକ୍ଟ କଥା ସାମ୍ନାକୁ ଆସିବ ତାକୁ ଦେଖିକି ପୋଲିସ ଚିନ୍ତା କରିବ ଯେ ବାସ୍ତବିକ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ବିଷକ୍ରିୟା ଜନିତ କିଛି ଅଭିଯୋଗ ଅଛି ତେବେ ଟ୍ରିଟମେଣ୍ଟରେ ଥିବା ସମୟରେ, ଚିକିତ୍ସାଧୀନ ଥିବା ସମୟରେ ସେ ଅନେକ ତାଙ୍କର ବ୍ଲଡ ସାମ୍ପଲ ନିଆଯାଇଥିବ, ଅନେକ ପ୍ରକାର ଟେଷ୍ଟ ହୋଇଥିବ, ଅନେକ ପ୍ରକାର ପରୀକ୍ଷା ନିରୀକ୍ଷା ହୋଇଥିବ, ସେ ସମ୍ପର୍କରେ ଜଣାପଡ଼ିଲା ନାହିଁ କେମିତି? ଯଦି ସେଠୁ ଡାକ୍ତର ପରିଷ୍କାର ଭାବେ କହିଦେଇପାରିବେ ଯେ ବିଷକ୍ରିୟା ଜନିତ କୌଣସି ସମସ୍ୟା ନଥିଲା ବା ସେ ଆଙ୍ଗେଲ ଆସିନଥିଲା, ପୋଲିସ ସେଇଠୁ ହିଁ ତାକୁ ଖାରଜ କରିବ। କିନ୍ତୁ ଯଦି ପୋଲିସର ସନ୍ଦେହ ହେଲା ଯେ ଯେଉଁ ରକ୍ତ ନମୁନା ପରୀକ୍ଷା ହୋଇଛି ବା ଯାହା ପରୀକ୍ଷା ନିରୀକ୍ଷା ହ୍ୟୁମାନଙ୍କର ହୋଇଛି ସେଥିରେ ବିଷକ୍ରିୟା ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବା ଭଳି କୌଣସି ପରୀକ୍ଷା ହୋଇନାହିଁ, ସେ କ୍ଷେତ୍ରରେ ଯାଇକି ପୋଲିସ କୋର୍ଟଙ୍କ ପରମିସନ ନେଇକି ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର କବର ହୁଏତ ଖୋଳିପାରେ। ଏବଂ ଯେମିତି ଆମେ ଗତକାଲି ମଧ୍ୟ ଆଇନଜୀବୀଙ୍କର ପ୍ରତିକ୍ରିୟା ନେଉଥିଲୁ, ମାନସ ଯାହା କହୁଥିଲେ ତାଙ୍କର ବୋନ୍ ମ୍ୟାରୋ ବୋନ୍ ର ପରୀକ୍ଷା କରିକି ତା କେମିକାଲ ଆନାଲିସିସ୍ କରି ଜଣାପଡ଼ିବ। କିନ୍ତୁ ଯେହେତୁ ବହୁତ ସମୟ ରହିଛି, ଏବେ ତଦନ୍ତ ଯେହେତୁ ଆରମ୍ଭ ହୋଇଛି, ନୋଟିସ୍ କରାଯିବ ଏବଂ ତାଙ୍କର CDR ଯେଉଁ ଫୋନ୍ କଲ୍ ଡିଟେଲ୍ ରହିଛି ତାକୁ ପୋଲିସ ମଗେଇବ, ବ୍ୟାଙ୍କରୁ ସମସ୍ତ ପ୍ରକାର ତଥ୍ୟ ମଗେଇବ ଏବଂ ଧୀରେ ଧୀରେ କରି ତଦନ୍ତ ଆଗକୁ ଯିବ।
ଆଚ୍ଛା
ଏବଂ ତଦନ୍ତ ଅନୁମାନ କରାଯାଉଛି ବୋଧେ ଏତେ ଲମ୍ବା ସମୟ ଧରି ଚାଲିବ, ଏତେ ଶୀଘ୍ର ତଦନ୍ତ ଶେଷ ହେବ ନାହିଁ, କାରଣ
ନଭେଶ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏବେ ବି ଯେହେତୁ ରହସ୍ୟ ଭିତରେ ରହିଛି, କିଛି ଏଥିରେ କନ୍ସପିରେସି, କିଛି ଷଡ଼ଯନ୍ତ୍ର କଥା ବାରମ୍ବାର କୁହାଯାଉଛି, କାହିଁକି ଏଭଳି ରହସ୍ୟ କଥା କୁହାଯାଉଛି ଏବଂ ପୋଲିସ କୋଉ ଦିଗରେ ଏବେ ତଦନ୍ତ କରିବ? ଇଏ ଗୋଟେ ନ୍ୟାଚୁରାଲ ଡେଥ୍ ଥିଲା, ସ୍ୱାଭାବିକ ମୃତ୍ୟୁ ହ୍ୟୁମାନ ସାଗରଙ୍କ ଥିଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ, ନା ଏହା ପଛରେ ମଧ୍ୟ କିଛି ଗୋଟେ ଷଡ଼ଯନ୍ତ୍ର କାମ କରିଥିଲା, ଯେଉଁ ଅଭିଯୋଗ ତାଙ୍କର ମା ବର୍ତ୍ତମାନ ଆଣୁଛନ୍ତି? ଏବଂ ଯେଉଁମାନଙ୍କୁ ସେ ପୋଲିସ ବର୍ତ୍ତମାନ ପଚରାଉଚରା କରିବାକୁ ଯିବ ସେମାନେ ନିଜ ନିଜର ଷ୍ଟାଣ୍ଡ ରଖିବେ, କିଏ କେମିତି ହ୍ୟୁମାନ ସାଗରଙ୍କ ସହିତ ଥିଲେ। ୟାର ଭିତରେ ଅନେକ ଲୋକ ତାଙ୍କର ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ବିଭିନ୍ନ ଫୋରମରେ ଆସି ବିଭିନ୍ନ କଥା କହିଲେଣି। ତେଣୁ ପୋଲିସ ବର୍ତ୍ତମାନ କେମିତି ଫୋକସ୍ ହେବ ଏଇ କେସ୍ରେ?
ଦେଖନ୍ତୁ, ପୋଲିସ ୟା ପୂର୍ବରୁ ଏମିତି ଅନେକ ସଙ୍ଗୀନ ଘଟଣାର ଇନଭେଷ୍ଟିଗେସନ କମିଶନର ପୋଲିସ କରିସାରିଛି, ସେଥିରେ ସଫଳତା ମଧ୍ୟ ହାସଲ ହୋଇଛି। ଏ କେସ୍ ଆମେ କହିପାରିବାନି ଓପନ୍ ଆଣ୍ଡ ସର୍ଟ କେସ୍ ବୋଲି, କ୍ରିଷ୍ଟାଲ କ୍ଲିୟର ବୋଲି କହିପାରିବାନି, କାରଣ ଯେ ପର୍ଯ୍ୟନ୍ତ କେସ୍ର ରେକର୍ଡ ପୋଲିସ ହାତରେ ପହଞ୍ଚି ନାହିଁ ଏବଂ ପୋଲିସ ଯେ ପର୍ଯ୍ୟନ୍ତ ଥରୋଲି ଇନଭେଷ୍ଟିଗେସନ କରିନାହିଁ, ସେ ପର୍ଯ୍ୟନ୍ତ ତାକୁ ଗୋଟେ ସ୍ପଷ୍ଟ ବା ଚିତ୍ର ଥିବା କେସ୍ କୁହାଯାଇ ପାରିବ ନାହିଁ। କିନ୍ତୁ କେସ୍ରେ ସେତେବେଳେ କହିବା ଯେ କମ୍ପ୍ଲିକେସନ୍ ଆସି ପହଞ୍ଚିଲା ଯେତେବେଳେ କି ତାଙ୍କ ମା ଯେଉଁ ଏତଲା ଦେଲେ, ଏତଲାରେ ଦୁଇଟି କଥା ଉଲ୍ଲେଖ କରିଛନ୍ତି ଯାହାକି କମ୍ପ୍ଲିକେଟେଡ୍ କରିଦେଇଛି। ଯାହା ଦୁଇଟି ଶବ୍ଦ ରହିଛି, ଗୋଟେ ରହୁଛି ଫାଉଲ୍ ପ୍ଲେ ବ୍ୟବହାର କରିଛନ୍ତି, ଅନ୍ୟପଟେ ଷଡ଼ଯନ୍ତ୍ର। ଏଇ ଦୁଇଟି ଜିନିଷ ହିଁ ପୋଲିସକୁ ଟିକେ ତଦନ୍ତକୁ ଆହୁରି ଇଣ୍ଟେନ୍ସ କରିବାକୁ ବାଧ୍ୟ କରିଛି ଏବଂ ସେ ଇଣ୍ଟେନ୍ସ ପୋଲିସ ନିହାତି ଭାବେ କରିବ। ଭିନ୍ନ ଭିନ୍ନ ତରିକା ରହିଛି ଇନଭେଷ୍ଟିଗେସନର। ଯେହେତୁ ଥାନା ଅଧିକାରୀ ମର୍କତ ନଗରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି, ଅନୁମାନ କରାଯାଉଛି ଯେହେତୁ ବଡ଼ ଗୋଟେ ହାଇ ପ୍ରୋଫାଇଲ କେସ୍, ଜଣେ ଡିଏସ୍ପି ସ୍ତରର ପାହ୍ୟାର ଅଧିକାରୀଙ୍କୁ ବୋଧହୁଏ କେସ୍ର ସୁପରଭିଜନ ପାଇଁ କଟକ ଡିସିପି ନିର୍ଦ୍ଦେଶ
ବିଭିନ୍ନ ସ୍ଥାନରେ ଏ ନେଇ ମାମଲା ଆସୁଥିଲା, କିନ୍ତୁ ପରିବାର ଲୋକଙ୍କ ତରଫରୁ ଯେହେତୁ କୌଣସି ଅଭିଯୋଗ ଆସିନଥିଲା ଏବଂ ଏବେ ଯେତେବେଳେ ହ୍ୟୁମାନ ସାଗରଙ୍କର ମା ନିଜେ ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି, ଏ ବାବଦରେ ପୋଲିସ ମଧ୍ୟ ଗୁରୁତ୍ୱର ସହିତ ନେଇ ତଦନ୍ତ କରିବ। ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ।